ନମସ୍କାର, ବୁଲେଟିନ କୁ ସ୍ୱାଗତ। ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଯୋଜନାର ଶୁଭାରମ୍ଭ କରିବେ କଳାହାଣ୍ଡି ଜିଲ୍ଲାରୁ। ଏଥିପାଇଁ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣା କୃଷ୍ଣାନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ, ଯୋଜନାର ଶୁଭାରମ୍ଭ କରିବେ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରକୁ ଏହି ଯୋଜନାରେ ପକ୍କା ଘର ମିଳିବ। ଏଥିପାଇଁ ବଜେଟରେ 7550 କୋଟିର ବ୍ୟୟ ବରାଦ ହୋଇଛି। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ସଂରକ୍ଷଣ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ବ୍ୟକ୍ତିଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟରେ 32 ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 20 ଜଣ ହିତାଧିକାରୀ ଯୋଜନାରେ ଯୋଡ଼ି ହେବେ। କଳାହାଣ୍ଡି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ 400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କଳାହାଣ୍ଡିରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ବାଛିଛନ୍ତି, ଯେଉଁଠାରୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଜି ଭବାନୀପାଟଣାର କୃଷ୍ଣାନଗରରେ ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ଅନୁସାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯେଉଁ ପରିବାର ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କୁ ଘର ଦିଆଯିବ। ପକ୍କା ଘର ଯୋଗାଇବା ପାଇଁ ପୂର୍ବରୁ ଆମେ କହିପାରିବା ବିଜୁ ପକ୍କା ଘର ଯୋଜନା ଥିଲା, ପ୍ରଧାନମନ୍ତ୍ରୀ ଆବାସ ଥିଲା, କିନ୍ତୁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା କଥା ଯଦି କହିବା, ବଜେଟରେ 7550 କୋଟିର ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅବହେଳିତ ବା ଯେଉଁମାନଙ୍କ ପାଖରେ ସେତିକି ଉପଲବ୍ଧ ନାହିଁ ଟଙ୍କା, ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ଯେମିତିକି ଯେଉଁମାନେ ସାମାଜିକ ଅନଗ୍ରସର ହେଇଥିବେ, ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ହୋଇଥିବେ, ଯେଉଁମାନଙ୍କର ଘର ପୋଡ଼ିଯାଇଥିବ, ସେମାନେ ସବୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଂଶୁମାନ, ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଏବଂ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଭବାନୀପାଟଣାରୁ ଏହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, କେମିତି ପ୍ରସ୍ତୁତି ରହିଛି?
ସ୍ୱାତି, ଦେଖନ୍ତୁ, ଯଦି କହିବା କି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ କଳାହାଣ୍ଡି ଗସ୍ତ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆଉ ବିଶେଷ କରି କହିବା କି ପ୍ରଶାସନିକ ପ୍ରସ୍ତୁତି ତ ଚାଲିଛି, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ପ୍ରତ୍ୟେକ ସହରରେ ପୁରା ବିଜେପି ମୟ ହେଇଯାଇଛି, ତାର ଫ୍ଲାଗ ସବୁ ଜାଗାରେ ଲାଗି ସାରିଛି। ଆଉ ଯେହେତୁ ବହୁ ମାନେ ପ୍ରତୀକ୍ଷିତ ଯୋଜନା ଯୋଉଟା କି କୁହାଯାଉଛି କି ଅନ୍ତ୍ୟୋଦୟ ଗୃହ ଯୋଜନା, ତାହାର ଶୁଭାରମ୍ଭ ସେ କଳାହାଣ୍ଡିରୁ କରିବେ, ମାଣିକେଶ୍ୱରୀ ମାଟିରୁ ସେ ଶୁଭାରମ୍ଭ କରିବେ। ସେଥିପାଇଁ କଳାହାଣ୍ଡିବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଉ ଯଦି କହିବା କି ଜିଲ୍ଲାରେ ଏଇ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ 20 ଜଣ ଲେଖା ହିତାଧିକାରୀଙ୍କୁ ଚୟନ କରାଯାଇଛି। ଆଉ 3000ରୁ ଉର୍ଦ୍ଧ୍ୱ ସମୁଦାୟ ଜିଲ୍ଲାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ୱାର୍କ ଅର୍ଡର ପାଇବେ, ଚେକ୍ ପାଇବେ। ତ ୟାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ମଧ୍ୟ ବହୁ ଉତ୍ସାହ ପରିଲକ୍ଷିତ ହେଇଛି। ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ହିତାଧିକାରୀମାନଙ୍କ ସାଙ୍ଗରେ କଥା ହଉଥିଲୁ, ଯେଉଁମାନେ ଭଙ୍ଗା ଦଦରା ଘରେ ତାଙ୍କର ଜୀବନ ବିତାଉଥିଲେ, ସେମାନେ ଆଜି ତାଙ୍କର ସ୍ୱପ୍ନ ଘର ପାଇବାକୁ ଯାଉଛନ୍ତି, ପକ୍କା ଘରେ ସେମାନେ ରହିବେ। ତ ୟାକୁ ନେଇ କୋଉଠି ନା କୋଉଠି ହିତାଧିକାରୀଙ୍କ ମନରେ ବେଶ ଉତ୍ସାହ ପରିଲକ୍ଷିତ ହେଇଛି। ଯାହା କାର୍ଯ୍ୟକ୍ରମ ରହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭବାନୀପାଟଣାରେ ପହଞ୍ଚିବେ କୃଷ୍ଣାନଗରରେ। ପାଖାପାଖି 10:30ରେ ସେ ତାଙ୍କର ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ଉତ୍କେଲା ଏୟାରଷ୍ଟ୍ରିପରେ ପହଞ୍ଚିଲା ପରେ ଉତ୍କେଲାରୁ ଏୟାରଷ୍ଟ୍ରିପରୁ ସ୍ୱତନ୍ତ୍ର ଗୋଟେ ହେଲିକପ୍ଟର ଯୋଗେ ସିଏ ଭବାନୀପାଟଣାରେ ପହଞ୍ଚିବେ। ଭବାନୀପାଟଣାରେ ପହଞ୍ଚିଲା ପରେ 10:30ରୁ ପାଖାପାଖି 12:30 ପର୍ଯ୍ୟନ୍ତ କୃଷ୍ଣାନଗରରେ ଏହି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଉ ଗୋଟେ ସୂଚନା ମିଳିଛି କି ମା ମାଣିକେଶ୍ୱରୀ ରହିଛନ୍ତି ଅଧିଷ୍ଠାତ୍ରୀ ଦେବୀ କଳାହାଣ୍ଡି ଜିଲ୍ଲାର, ସେଠିକି ମଧ୍ୟ ସିଏ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ତ ସରକାରୀ ସ୍ତରରେ ଫାଇନାଲ କୌଣସି ପ୍ରସ୍ତୁତି ହେଇନଥିଲା, ମାନେ ଫାଇନାଲ ହେଇନଥିଲା ମଧ୍ୟ ବେସମର୍ଥ ମାନେ ଅସମର୍ଥିତ ସୂତ୍ରରୁ ଆମକୁ ସୂଚନା ମିଳିଛି କି ମା ମାଣିକେଶ୍ୱରୀ ମନ୍ଦିର ସେ ଯାଇପାରନ୍ତି। ତ ୟାକୁ ନେଇ ଯଦି କହିବା, ସମସ୍ତ ପ୍ରକାର ମାନେ ବ୍ୟାପକ କରାଯାଇଛି ପ୍ରସ୍ତୁତି। ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେହେତୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସଦର ନିର୍ବାଚନ ମଣ୍ଡଳୀରେ ଏଇଟା ହଉଛି, କୃଷ୍ଣାନଗର ରହୁଛି ଯୋଉଠି ମୁଖ୍ୟମନ୍ତ୍ରୀ ଓହ୍ଲେଇବେ, ସେଥିପାଇଁ ବିଶୃଙ୍ଖଳା କୁ ଦୃଷ୍ଟିରେ ରଖି କଂଗ୍ରେସ କର୍ମୀ ଆଉ କିଛି ହାର୍ଡକୋର ନେତାକୁ ରାତି 2ଟାରେ ଅଧିକ ପୋଲିସ ଉଠାଇ ନେଇଛି। ଯଦି କହିବା କି କଂଗ୍ରେସର ଜିଲ୍ଲା ସଭାପତି ଭାରତ ବେମାର, ଯିଏ ପୂର୍ବତନ ବିଧାୟକ ରହିଛନ୍ତି, ତାକୁ ମଧ୍ୟ ପୋଲିସ ଉଠେଇ ନେଇଛି। ବିଭିନ୍ନ ଜାଗାରୁ, ଧର୍ମଗଡ଼ରୁ, କେସିଙ୍ଗାରୁ, ଜୁନାଗଡ଼ରୁ, ଏମିତି ତମାମ ଅଞ୍ଚଳରୁ କଂଗ୍ରେସର ସବୁ ନେତା ଓ କର୍ମୀମାନଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିବା ସୂଚନା ମିଳିଛି। ସ୍ୱାତି।
ବିଲକୁଲ, ଯେତେବେଳେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଭବାନୀପାଟଣାକୁ ଚୟନ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ପାଇଁ। ଅଂଶୁମାନ, ଯଦି ଦେଖିବା ଜିଲ୍ଲାରେ 3200 ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଟଙ୍କା ମିଳିବାକୁ ଯାଉଛି। ଯୋଉ ହିତାଧିକାରୀମାନେ ଯୋଡ଼ି ହେବାକୁ ଯାଉଛନ୍ତି ଏହି ଯୋଜନାରେ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଯେହେତୁ ବର୍ଷ ବର୍ଷ ଧରି ସେମାନେ ଭଙ୍ଗା ଦଦରା ଘରେ ରହି ଆସୁଥିଲେ, ଆମେ ୟା ପୂର୍ବରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟୋରି କରିଥିଲୁ କି କେମିତି ଗ୍ରାଉଣ୍ଡ ଜିରୋରେ କଣ ସ୍ଥିତି ରହିଛି। ଯେତେବେଳେ ଆମେ ଗ୍ରାଉଣ୍ଡକୁ ଯାଇଥିଲୁ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବୁଲୁଥିଲୁ, ସେମାନଙ୍କ କହିବା ହିସାବରେ ଦେଖୁଥିଲେ କି ଘରର ଅବସ୍ଥା ଯୋଉ ହିସାବରେ ରହିଛି କି ଛାତ ଗଳୁଛି, ପାଣି ଗଳୁଛି ବର୍ଷା ଦିନରେ, ଦିନ ବେଳେ ସୂର୍ଯ୍ୟ କିରଣର ପ୍ରକୋପ ଆଉ ରାତିରେ ସାପର ଭୟ, ଏଇଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ବିଭିନ୍ନ ଅଞ୍ଚଳରେ ସେ ହିତାଧିକାରୀ ମାନେ ରହିଛନ୍ତି, ଗରିବ ଗୁରୁବା ଲୋକମାନେ ସେମାନେ ରହୁଛନ୍ତି। କିନ୍ତୁ ଯେତିକିବେଳେ ଏଇ ଯୋଜନାରେ ସେମାନେ ସାମିଲ ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୋଉ ଖୁସି ତ ବ୍ୟକ୍ତ କରିପାରିନାହାନ୍ତି ସେମାନେ। ଯେହେତୁ ସେମାନେ ନିଜର ଯୋଉ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନର ଘର ସେମାନେ ପାଇବେ, ତାକୁ ନେଇ ମଧ୍ୟ ସେମାନେ ସରକାରକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସ୍ୱାତି।
ବିଲକୁଲ, ଏ ଖବରକୁ ନେଇ ଆଜି ଦିନ ତମାମ ନଜର ରହିବ। ଅଂଶୁମାନ, ବର୍ତ୍ତମାନ ପାଇଁ ଧନ୍ୟବାଦ। ତେବେ ଆଜିଠୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେଉଛି ଏବଂ କଳାହାଣ୍ଡିର ଭବାନୀପାଟଣା କୃଷ୍ଣାନଗରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଏହି ଯୋଜନାର ଶୁଭାରମ୍ଭ କରିବେ।